ଆସନ୍ତୁ। ସୁଲଗ୍ନା, ତୁ କଣ ସତକୁ ସତ ମତେ ପାଗଳ କରିଦବୁ ବୋଲି ପ୍ରତିଜ୍ଞା କରୁଛୁ?
ମୁଁ ତ କିଛି ଭୁଲ କଥା କହିନି, ତମେ ଏମିତି ବିବ୍ରତ ହେଇପଡୁଛ କାହିଁକି?
କୋଉ ଠିକ କଥା କହୁଛୁ ଶୁଣେ, ଆଁ? ତୋରି ଜିଦ୍ ପାଇଁ।
ମହଲ ସହିତ ମୋର କିଛି ସମ୍ପର୍କ ନାହିଁ। ମୁଁ ଜଣେ ସାଧାରଣ ଝିଅ। କଳା ପ୍ରତି ମୋର ଆଗ୍ରହ ଅଛି। ତମ ନାଚ ଦଳରେ ମତେ ରଖିବ।
ତମେ ବି ଆମ ସାଙ୍ଗରେ ନାଚ କରିବାକୁ ଇଚ୍ଛା କରୁଛ?
ମୁଁ ବି ତମ ସହିତ ଯିବା ପାଇଁ ଇଚ୍ଛା କରୁଛି। ମତେ ତମେ ସାଥିରେ ନବ?
ଦେଖିଲା ବେଳକୁ ଥଟ୍ଟା କରିବାକୁ ଆଙ୍କୁ ଆଉ କେହି ମିଳିଲେନି, ଶେଷରେ ବୁଢୀଟା ସାଙ୍ଗରେ କେମିତି ଆସି ଲାଗୁଛନ୍ତି।
ମୁଁ କିନ୍ତୁ ଥଟ୍ଟା କରୁନି, ଯାହା କହୁଛି ମୋ ମନ ହୃଦୟର କଥା କହୁଛି। ତମ ସାଥିରେ ମତେ ନବ ନା?
ଏ ମାଷ୍ଟର, ଆରେ ସେମାନଙ୍କ କଥାର ଜବାବ ଦଉନୁ, ସେପଟକୁ ମୁହଁ ବୁଲେଇ ଛିଡା ହେଇଛୁ କଣ ବା?
ସେମାନେ ମୁଁ କଣ କହିବି? କଥାରେ ନାହିଁ, ଗରିବ ଲୋକ ଚାଉଳ ଚୋବେଇଲେ କହିବେ ଭୋକ ବିକଳରେ ଖାଇଯାଉଛି, ଆଉ ବଡ଼ ଲୋକ ଚାଉଳ ଚୋବେଇଲେ କହିବେ ଖୁସିରେ ଖାଉଛନ୍ତି ବୋଲି।
କିନ୍ତୁ ଯେତେବେଳେ ଗୋପା ସହିତ ଆପଣ ଦଣ୍ଡ ଭୋଗିବେ।
ଆଚ୍ଛା।
ହଁ।
ଆଚ୍ଛା, ଆମକୁ କଣ ଦଣ୍ଡ ଦେବେ ବୋଲି ଚିନ୍ତା କରୁଛନ୍ତି, ଆମେ ଟିକେ ଜାଣିପାରିବୁ କି?
ଆଜି ଫଙ୍କସନ ସରିଲା ପରେ ଆଜି ରାତି ସାରା ଆପଣ ଆଉ ଗୋପା ଆମ ଘରେ ରହିବେ। ଏ ଗୋପା, ଠିକ କହିଲା?
ଆପଣଙ୍କ କଥା କଣ ମୁଁ ନ ରଖି ଯାଇପାରିବି?
ହେଲେ ତୁ ଏମିତି ଉଦାସ କାହିଁକି ରେ?
ମୋ ହସ ତ ସେଇଦିନ ଲିଭି ଯାଇଛି ମ୍ୟାଡାମ। ଖାଲି ଯା ମୁଁ ତମକୁ ଭରସା କରି ବଞ୍ଚି ରହିଛି।
ତୋ ଭରସା ମୁଁ କେବେ ବ୍ୟର୍ଥ ହେବାକୁ ଦେବିନି ଲୋ। ତୁ ନିଶ୍ଚୟ ନ୍ୟାୟ ପାଇବୁ, ଖାଲି ଯାହା କହ୍ନେଇକୁ ଅପେକ୍ଷା।
କିନ୍ତୁ ମ୍ୟାଡାମ, ଆପଣ ଯଦି କହ୍ନେଇ ଭାଇକୁ ନ ପାଆନ୍ତି?
ନାଇଁ ଗୋପା, ତୁ ସେମିତି କଥା କହନି। ମୋ ମନ କହୁଛି ଯୋଉଠି ଥିଲେ ବି କହ୍ନେଇ ଦାସକୁ ମୁଁ ନିଶ୍ଚୟ ଖୋଜି ପାଇବି। ଆଉ ଯଦି ମୁଁ ନ ପାଏ, ତାହେଲେ ମୋ ବଞ୍ଚିବାର କିଛି ମୂଲ୍ୟ ରହିବନି, କିଛି ମୂଲ୍ୟ ରହିବନି।
ଉପସ୍ଥିତ ସୁଧୀ ଦର୍ଶକ ମଣ୍ଡଳୀ।
ଫଙ୍କସନ।